ଏବଂ ଆମେ ତିନି ମନ୍ତ୍ରୀ, ନୂଆ ମନ୍ତ୍ରୀଙ୍କୁ ଯଦି ଦେଖିବା, କ୍ୟାବିନେଟ୍ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ସୁଦାମ ମାର୍ଣ୍ଡି କଥା କହିବା, ବିକ୍ରମ ଆରୁଖ କଥା କହିବା, ଶାରଦା ନାୟକ କଥା କହିବା, ଏ ତିନି ଜଣଙ୍କୁ କିଭଳି ଆପଣ ଦେଖନ୍ତି? ଏମାନଙ୍କ ଅଭିଜ୍ଞତାକୁ କିଭଳି ଦେଖନ୍ତି? କାହିଁକିନା ପୂର୍ବରୁ ମଧ୍ୟ ସେ ମନ୍ତ୍ରୀ ରହି ଆସିଛନ୍ତି ଏବଂ ଯେଉଁ ଦାୟିତ୍ୱ ସେମାନଙ୍କୁ ମିଳିଛି, କିଭଳି ଭାବରେ ସେ ସୁଚାରୁ ରୂପେ ସମ୍ପାଦନ କରିବେ ଏବଂ ଏ ଦାୟିତ୍ୱ କିଭଳି ତାଙ୍କ ଉପରେ ରହିବ, କେତେ ବଡ଼ ଦାୟିତ୍ୱ ରହିବ?
ଦେଖନ୍ତୁ, ଏଥରକ ଯୋଉଟାକୁ ଆମେ 5-2 କହୁଛୁ, ପ୍ରଥମ ପଞ୍ଚମ ପାଳିର ଦ୍ୱିତୀୟ ଅଦଳ ବଦଳ ମନ୍ତ୍ରିମଣ୍ଡଳରେ, 5-2ର ବିଶେଷତ୍ୱ ହେଲା ଏଥିରେ ଏକ୍ସପେରିଏନ୍ସ ଲୋକମାନଙ୍କୁ ସ୍ଥାନ ଦିଆଯାଇଛି, ଯୋଉମାନେ କି ଆଗରୁ ମନ୍ତ୍ରୀ ଏକ୍ସପେରିଏନ୍ସ ଅଛି ବା ସେମାନେ ସଫଳତାର ସହିତ ମନ୍ତ୍ରିତ୍ୱ ତୁଲେଇଛନ୍ତି। ତେଣୁ ଏକ୍ସପେରିଏନ୍ସଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାୟୋରିଟି ଦେଇଛନ୍ତି। ଆଉ ଏଠି ଏକ୍ସପେରିମେଣ୍ଟେସନ ବା ନୂଆ ଲୋକଙ୍କୁ ସୁଯୋଗ ଦେବା, ସେ କଥାକୁ ବେଶୀ ଗୁରୁତ୍ୱ ଦିଆଯାଇନି। ଦ୍ୱିତୀୟ କଥା ଯେ ଆପଣ ଦେଖିବେ, ଆଦିବାସୀ ବର୍ଗ ଏବଂ ଓବିସି ବର୍ଗଙ୍କୁ ମଧ୍ୟ ଏଥିରେ ଗୁରୁତ୍ୱ ଦିଆଯାଇଛି। ସେଇ ଆଙ୍ଗେଲଟା ମଧ୍ୟ ଆମେ ଦେଖିପାରିବା। ତୃତୀୟ କଥା, ଯଦି ଆପଣ ଦେଖିବେ ପ୍ରାୟୋରିଟି, ଅର୍ଗାନାଇଜେସନ ପ୍ରାୟୋରିଟି ଦୃଷ୍ଟିରୁ ଦେଖିବେ, ସୁନ୍ଦରଗଡ଼ରେ ତାଙ୍କର ବିଜେପିରୁ ଯଦି ଦେଖିବେ, ତାଙ୍କର ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବିଶ୍ୱେଶ୍ୱର ଟୁଡୁ। ତେଣୁ ଏପଟେ ନଥିଲା ଜଣେ ମନ୍ତ୍ରୀ, ଆବଶ୍ୟକତା ଥିଲା। ତେଣୁ ସଂଗଠନକୁ ଦୃଷ୍ଟିକୋଣରୁ ଯେତେବେଳେ ସୁଦାମ ମାରାଣ୍ଡିକି ଦେବେ, ନିଶ୍ଚିତ ଭାବେ ମୟୂରଭଞ୍ଜରେ ତାର ବିଜେଡିର ଅର୍ଗାନାଇଜେସନ ମଧ୍ୟ ସୁଦୃଢ ହବ। ସେମିତି ଆପଣ ଦେଖିବେ, ଗଞ୍ଜାମରେ ସେ ଜଣେ ଷ୍ଟାଲୱାର୍ଟ ଲିଡର, ତାଙ୍କୁ ଦେଲା ଫଳରେ ନିଶ୍ଚିତ ଭାବେ ଗଞ୍ଜାମଟା ବହୁତ ଷ୍ଟ୍ରଙ୍ଗ ହବ, ସୁନ୍ଦରଗଡ଼ଟା ମଧ୍ୟ ବହୁତ ଷ୍ଟ୍ରଙ୍ଗ ହବ। ପଞ୍ଚାୟତ ନିର୍ବାଚନରେ ଏସବୁ ଜିଲ୍ଲାରେ ବିଜୁ ଜନତା ଦଳର ମ୍ୟାସିଭ ଭିକ୍ଟ୍ରି ହେଇଥିଲା, ଯୋଉଟାକି 2024 ପାଇଁ ଆହୁରି କନସଲଟେସନ ହବ। ତେଣୁ ଏ ଆସ୍ପେକ୍ଟ ମଧ୍ୟ ରଖାଯାଇଛି। ଅଦଳ ବଦଳରେ ଯୋଉ ଜିଲ୍ଲା ଗୁଡାକରେ ପ୍ରାୟୋରିଟି ଡିଷ୍ଟ୍ରିକ୍ଟ, ସେଥିରେ ମଧ୍ୟ ଫୋକସ ଦିଆଯାଇଛି ଏବଂ ସେଇ ଅନୁସାରେ ମନ୍ତ୍ରିମଣ୍ଡଳରେ ସବୁ ନେତାମାନଙ୍କୁ ସ୍ଥାନ ମିଳିଛି ସେଥିରେ।
ମିଶ୍ର, ଆମେ ଯଦି ଦେଖିବା, ବିକ୍ରମ ଆରୁଖ କଥା କହିବା, ସେ ପୂର୍ବରୁ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇ ଆସିଛନ୍ତି। ଲଗାତାର ଭାବରେ ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇ ଆସିଛନ୍ତି ଏବଂ ବାଚସ୍ପତି ମଧ୍ୟ ରହି ଆସିଛନ୍ତି। ବାଚସ୍ପତି ଭାବରେ ମଧ୍ୟ ସେ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି ଏବଂ ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି। ଅନେକ ବିଭାଗ ସେ ପୂର୍ବରୁ ଦାୟିତ୍ୱ ନେଇଛନ୍ତି। ଗ୍ରାମ୍ୟ ଉନ୍ନୟନ, ଆଇନ, ସମବାୟ, ସୂଚନା, ଲୋକସମ୍ପର୍କ, ପରିବେଶ, ଜଙ୍ଗଲ, ସଂସଦୀୟ ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ପୂର୍ବରୁ ତୁଲାଇଛନ୍ତି। ତେବେ ତାଙ୍କ ପାଖରେ ଗୋଟେ ବଡ଼ ଅଭିଜ୍ଞତା ରହୁଛି, ତାକୁ ଭିତ୍ତି କରି ତାଙ୍କୁ ଏ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଛି ଯେ ସେ ସୁଚାରୁ ରୂପେ ଅର୍ଥ ବିଭାଗର ଦାୟିତ୍ୱ ତୁଲାଇ ପାରିବେ।
ନିଶ୍ଚିତ ଭାବରେ ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ଜଣେ ମାନେ ଟାଣୁଆ ନେତା ଏବଂ is one of the best performance। ତାଙ୍କୁ ଯଦି ଆଭରେଜ ଦେଖିବେ, ସବୁ ମନ୍ତ୍ରଣାଳୟ ଦେଖିବେ, ଲାଷ୍ଟ ଦିନ ତାଙ୍କର ବାଚସ୍ପତି ପିରିୟଡ଼ ଦେଖିବେ, he doesn't have controversy। More or less ସେ ଜଣେ ଷ୍ଟେବୁଲ ଆଡମିନିଷ୍ଟ୍ରେଟର ରୂପେ ତାଙ୍କର ପରିଚୟ ସୃଷ୍ଟି କରିଛନ୍ତି। ଏବଂ ଯଦି ଅନଡିଭାଇଡେଡ ଗଞ୍ଜାମ ଡିଷ୍ଟ୍ରିକ୍ଟ ଦେଖିବେ, ଗଞ୍ଜାମ ଏବଂ ଫୁଲବାଣୀ, ଗଞ୍ଜାମର ବ୍ରହ୍ମପୁର ସେଗମେଣ୍ଟ, ଆସ୍କା ସେଗମେଣ୍ଟ ଲୋକସଭା ଏବଂ ଫୁଲବାଣୀ ଲୋକସଭା ସେଗମେଣ୍ଟ ଦେଖିବେ, he is one of the most tallest leader। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ଦିଆଯାଇଛି। ସେ ନିଶ୍ଚିତ ଭାବେ ସେଇଟାକୁ ସମ୍ପାଦନ କରିପାରିବେ ଏବଂ ତାଙ୍କର ବିଶେଷତ୍ୱ ହେଲା ସେ ବେଶୀ କଥା କହନ୍ତିନି, ମାନେ ରିମେନ୍ ସାଇଲେଣ୍ଟ। ତେଣୁ ସେଇଟା ନିଶ୍ଚିତ ଭାବେ ତାଙ୍କର ଆଡଭାଣ୍ଟେଜ ଯିବ, ତାଙ୍କର ପରଫର୍ମାନ୍ସ ବହୁତ ବଢିଆ ହବ।
ହୁଁ ହୁଁ ନିଶ୍ଚିତ ଭାବରେ, କାହିଁକିନା ତାଙ୍କ ପାଖରେ ଅଭିଜ୍ଞତା ରହିଛି, ନିଶ୍ଚିତ ଭାବରେ ତାଙ୍କର ଭଲ କାର୍ଯ୍ୟ ରହିବ। ସେ ସୁଚାରୁ ରୂପେ ଏ ଦାୟିତ୍ୱକୁ, ଏ ଅର୍ଥ ବିଭାଗର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇ ପାରିବେ। ଏବଂ ଶାରଦା ନାୟକଙ୍କ କଥା କହିବା, ସେ ପୂର୍ବରୁ ମଧ୍ୟ ମନ୍ତ୍ରିମଣ୍ଡଳରେ ଥିଲେ ଏବଂ କିଛି ବର୍ଷର ବ୍ୟବଧାନ ପରେ ସେ ପୁଣି ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ସେଥିପାଇଁ ତାଙ୍କ ପାଖରେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଗୋଟେ ଦାୟିତ୍ୱ ଯଦି ଆମେ କହିବା, ପୂର୍ବରୁ ଅଭିଜ୍ଞତା ରହିଛି, ତାକୁ ଭିତ୍ତି କରି ଏ ଦାୟିତ୍ୱ ତାଙ୍କୁ ଦିଆଯାଇଛି, ଶ୍ରମ ବିଭାଗର ଦାୟିତ୍ୱ।
ନିଶ୍ଚିତ ଭାବେ ଶାରଦା ନାୟକ ଜଣେ ଭଲ ଅର୍ଗାନାଇଜର ମଧ୍ୟ, ତାଙ୍କର ଏକ୍ସପିରିଏନ୍ସ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦିଓ ସେ କୌଣସି ମନ୍ତ୍ରିମଣ୍ଡଳ ବହୁତ ଦିନ ହେଲା ପାଇନଥିଲେ, ମନ୍ତ୍ରୀ ହେଇନଥିଲେ, but remain committed to the party। କେତେବେଳେ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହୁଅନ୍ତୁ, ନେତୃସ୍ଥାନୀୟ ହୁଅନ୍ତୁ, ସେ କେତେବେଳେ ସେ ଡିସାଟିସ୍ଫାକ୍ସନ ଶୋ କରିନାହାନ୍ତି ଏନି ପ୍ଲାଟଫର୍ମରେ। ରାଦର ସୁନ୍ଦରଗଡ଼ରେ ଯୋଉ ସବୁ ମିଶ୍ରଣ ପର୍ବ ହେଲା ବା ସୁନ୍ଦରଗଡ଼ରେ ଯୋଉ ପଞ୍ଚାୟତର ପରଫର୍ମାନ୍ସ ହେଲା, ସୁନ୍ଦରଗଡ଼ ଦାୟିତ୍ୱରେ ମାନ୍ୟବର ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଥିଲେ, ସେ ଯୋଉ ପରଫର୍ମାନ୍ସଟା ପଞ୍ଚାୟତ ନିର୍ବାଚନରେ, ମ୍ୟୁନିସିପାଲିଟି ନିର୍ବାଚନରେ ସେମାନେ ଯାହା ସବୁ କଲେ, ସେଥିରେ ମଧ୍ୟ ତାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ତେଣୁ ଅର୍ଗାନାଇଜର ହିସାବରେ ସେ ଜଣେ ଭଲ ଆସେଟ୍ ବିଜୁ ଜନତା ଦଳ ପାଇଁ ଏବଂ ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କର ଭଲ ପରଫର୍ମାନ୍ସ। ଏବଂ ସେ ଜାଗାରେ ଯୋଉଠି ଦିଲ୍ଲୀପ ରାୟ ଭଳିଆ କମ୍ପିଟେଟର ମଧ୍ୟ ଅଛନ୍ତି, ସେ ଗ୍ରୁପଟାକୁ କାଉଣ୍ଟର କରିକିରି, କଂଗ୍ରେସଟାକୁ କାଉଣ୍ଟର କରିକିରି, ଜେଏମଏମଟାକୁ କାଉଣ୍ଟର କରିକିରି ସେ ସେଠି ଗୋଟେ ସୁନ୍ଦରଗଡ଼ରେ ଗୋଟେ ନିଜସ୍ୱ ପରିଚୟ ସୃଷ୍ଟି କରିଛନ୍ତି। ତେଣୁ ସେ ଦୃଷ୍ଟିରୁ ସେ ନିଶ୍ଚିତ ଭାବେ ଜଣେ ଆସେଟ୍ ମଧ୍ୟ ହେବେ।
ନିଶ୍ଚିତ ଭାବରେ ଶ୍ରୀ ମିଶ୍ର, ଯଦି ଦେଖିବା ନିର୍ବାଚନ ବର୍ଷ, ଆଉ କିଛି ମାସ ପରେ ନିର୍ବାଚନ, ସାଧାରଣ ନିର୍ବାଚନ, ୟା ଭିତରେ ଏ ମନ୍ତ୍ରୀ ପଦର ଦାୟିତ୍ୱ, ତା ସହିତ ସାଙ୍ଗଠନିକ ଦାୟିତ୍ୱ ବୁଝିବା, ଜିଲ୍ଲା କଥା ବୁଝିବା, ଯେଭଳି କି ଆମେ ସୁଦାମ ମାର୍ଣ୍ଡିଙ୍କ କଥା କହିବା, ସେ ସଭାପତି ରହିଛନ୍ତି, ଜିଲ୍ଲା ବିଜେଡ଼ି ସଭାପତି ରହିଛନ୍ତି, ସେ ଦାୟିତ୍ୱ ତୁଲାଇବା ଗୋଟେ ଚ୍ୟାଲେଞ୍ଜ ହେବ ଏମାନଙ୍କ ପାଇଁ?
ନା, ବିଶେଷ ଚ୍ୟାଲେଞ୍ଜ ହବ ନାହିଁ। କାହିଁକି ଦେଖନ୍ତୁ, ଯୋଉ ପ୍ରାୟୋରିଟି ଡିଷ୍ଟ୍ରିକ୍ଟ, ଧରନ୍ତୁ ଗଞ୍ଜାମ ଗୋଟେ ପ୍ରାୟୋରିଟି ଡିଷ୍ଟ୍ରିକ୍ଟ, ସେଠି ଗୋଟେ ଅଛି, ସେଠି ସେମାନଙ୍କର ବିଜୁ ଜନତା ଦଳର ଦବଦବା ଅଛି। କିନ୍ତୁ ଲେଟଲି ଆପଣ ଦେଖିବେ, ପ୍ରଦୀପ ପାଣିଗ୍ରାହୀ ଜଣେ ଡିସିଡେଣ୍ଟ ହିସାବରେ ଇମର୍ଜ କରିକିରି ଡିଷ୍ଟର୍ବାନ୍ସ ବା ଅନ୍ୟାନ୍ୟ ଗ୍ରୁପକୁ ସେ ଯଦିଓ ଯାଇନାହାନ୍ତି, କିନ୍ତୁ ମୋଷ୍ଟ ପ୍ରୋବାବଲି ସେ ବିଜେପି ଯିବେ ବୋଲି ଦେଖାଯାଉଛି। ସେତେବେଳେ ଆପଣ ବିକ୍ରମ ଆରୁଖଙ୍କୁ ଦେବେ ଏବଂ ସେଠି ସିନିୟର ଲିଡର ମାନେ ଅଛନ୍ତି, ବିକ୍ରମ ପଣ୍ଡା ଅଛନ୍ତି, ତାଙ୍କର ଏମପି ଅଛନ୍ତି, ଭେରି ଷ୍ଟ୍ରଙ୍ଗ ଲିଡର। ତେଣୁ ମୋଟାମୋଟି ଭାବେ ସେ ଜିଲ୍ଲାଟା ସଂଗଠିତ ହେଇଯିବ। ସିମିଲାରଲି ଆପଣ ଯଦି ଦେଖିବେ ସୁନ୍ଦରଗଡ଼ରେ ଯୋଉ ୱିକନେସ୍ ସେଠି ଥିଲା, ସେ କଂଗ୍ରେସ, ସେ ଦେଖିବେ କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି, ବିଜେଡି, ସେଠି ଗୋଟେ ବହୁତ ଭେରାଇଟି ଅଫ ଷ୍ଟ୍ରକ୍ଚର ସେଠି ସୁନ୍ଦରଗଡ଼ରେ ଆପଣ ଦେଖିବାକୁ ପାରିବେ। କିନ୍ତୁ ଯେତେବେଳେ ପଞ୍ଚାୟତ ନିର୍ବାଚନ ହେଲା, ସେଠି ବିଜେଡି କନସଲିଡେଟ୍ ହେଇଗଲା। ମାନ୍ୟବର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସେଇଟା ଏବଂ ସେଠି ପ୍ରୀତିରଞ୍ଜନ ଘଡ଼େଇ, ସେମାନେ ଯୋଉ ଟାଇପର ଷ୍ଟ୍ରାଟେଜି କଲେ, ଦେ ଗଟ୍ ସକ୍ସେସ୍। ତେଣୁ ସୁନ୍ଦରଗଡ଼ ଦେଖିବେ ଏଥର ଯୋଉ ପରଫର୍ମାନ୍ସ ହବ, ଇଭେନ୍ ଲୋକସଭାରେ ମଧ୍ୟ ବିଜେପି ପାଇଁ ଭାରି ଡିଫିକଲ୍ଟ ହବ ୱିନିଂ କରିବା ପାଇଁ, ଏ ଯୋଉ ଶାରଦା ନାୟକ ନେଇକି ଯୋଉ ଟାଇପର କମ୍ବିନେସନ କରୁଛନ୍ତି ଏବଂ ଯୋଉ ଟାଇପର ମିଶ୍ରଣ ପର୍ବ ହବ। ସିମିଲାରଲି ଆପଣ ଦେଖିବେ ଯୋଉ ଅନ୍ୟାନ୍ୟ ମୟୂରଭଞ୍ଜ ଯୋଉ ସେଗମେଣ୍ଟରେ ଡିଫିକଲ୍ଟି ଅଛି, ସେଟା ଅଲରେଡି ଜଣେ ମନ୍ତ୍ରୀ ଅଛନ୍ତି, ଆଦିବାସୀ ମନ୍ତ୍ରୀ, ମହିଳା ମନ୍ତ୍ରୀ ଅଛନ୍ତି। କିନ୍ତୁ ଯେତେବେଳେ ସୁଦାମ ମାରାଣ୍ଡିକି ଆପଣ ଦେବେ, ସେଠି ଯୋଉ ବିଶ୍ୱେଶ୍ୱର ଟୁଡୁ ଏବଂ ଯୋଉ ବିଶ୍ୱେଶ୍ୱର ଟୁଡୁ ଯୋଉ ଇନଫ୍ଲୁଏନ୍ସ ବଢିଛି ସେଠି ବିଜେପିର, ଯେତେବେଳେ ଦି ଜଣ ସେଠି ମନ୍ତ୍ରୀ ହେଇଯିବେ ସେଇ ମୟୂରଭଞ୍ଜ ଏବଂ ମୟୂରଭଞ୍ଜ ଜିଲ୍ଲାରେ, ଆପଣ ଦେଖିବେ ସେଠି ଅର୍ଗାନାଇଜେସନଟା ବହୁତ ଷ୍ଟ୍ରଙ୍ଗ ହେଇଯିବ। ତେଣୁ ମୋଟାମୋଟି ଭାବେ ସେଠି ମଧ୍ୟ ଲୋକସଭାଟା ଡିଫିକଲ୍ଟ ହେବ। ସେ ଅବଜେକ୍ଟିଭ ମଧ୍ୟ ସେମାନେ ରଖିଦେବେ ଲୋକସଭାଟାକୁ ଚେକ୍ କରିବା ପାଇଁ ମୟୂରଭଞ୍ଜରେ ବିଜେପି କି। ତେଣୁ ଲୋକସଭା, ବିଧାନସଭା ଦିଟା ସେଗମେଣ୍ଟକୁ ବିଜୁ ଜନତା ଦଳ ଟାର୍ଗେଟ କରିକିରି 2024 ଏଇ ଯୋଉ ସମରସଜ୍ଜା ହେଲା, ତ 2024 କି ଏଇ ତିନିଟା ସେଗମେଣ୍ଟରେ, ବ୍ରହ୍ମପୁର ସେଗମେଣ୍ଟରେ ତ ବିଜୁ ଜନତା ଦଳ ପାଇଁ କିଛି ମୋଟେ ଚ୍ୟାଲେଞ୍ଜ ନାହିଁ, ଆସ୍କାରେ ଚ୍ୟାଲେଞ୍ଜ ନାହିଁ କି ବ୍ରହ୍ମପୁର ଲୋକସଭାରେ ଚ୍ୟାଲେଞ୍ଜ ନାହିଁ, ସେ ଅର୍ଗାନାଇଜେସନଟା କନସଲିଡେଟ୍ ହବ। କିନ୍ତୁ ମୟୂରଭଞ୍ଜ ଏବଂ ଏଥିରେ ଯୋଉ ସୁନ୍ଦରଗଡ଼ ଯୋଉ ଚ୍ୟାଲେଞ୍ଜେସ୍ ଅଛି, ସେଇଟା ହୁଏତ ଲୋକସଭା ଏବଂ ବିଧାନସଭା ଦିଟା ସେଗମେଣ୍ଟରେ ବିଜେଡି ବିଜେପିକୁ ଚ୍ୟାଲେଞ୍ଜ କରିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀ ମିଶ୍ର ଆଲୋଚନା ପାଇଁ। ଲଳିତ ମିଶ୍ର ଥିଲେ ରାଜନୈତିକ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମନ୍ତ୍ରିମଣ୍ଡଳରେ ତିନି ନୂଆ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ସାମିଲ ହେବା ପରେ କ୍ୟାବିନେଟ୍ ମନ୍ତ୍ରୀ ସଂଖ୍ୟା 15ରେ ପହଞ୍ଚିଛି ଏବଂ ଏହାପରେ ଦାୟିତ୍ୱ ବିଭାଗ ମଧ୍ୟ ବଣ୍ଟନ କରାଯାଇଛି। ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିବା ବେଳେ ସୁଦାମ ମାର୍ଣ୍ଡିଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି ଏବଂ ଶାରଦା ନାୟକଙ୍କୁ ଶ୍ରମ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି।